ଆଜି ବିଜୟା ଦଶମୀ ଏବଂ ବିଜୟା ଦଶମୀରେ କଟକରେ କିଭଳି ଭାବେ ପାଳନ କରାଯାଉଛି ଆଜି ମାଙ୍କର ପୂଜା ଏବଂ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ। ଦେବୀ ପ୍ରସାଦ ମହାନ୍ତି ଆମ ସହିତ ଅଛନ୍ତି, ମୋ ସହଯୋଗୀ। ଦେବୀ, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ କେମିତି ଚାଲିଛି ମାଙ୍କର ବିଜୟା ଦଶମୀ?
Stand by. ଇଏ ହେଉଛି କଟକର ରାଣୀହାଟ ପୂଜା ମଣ୍ଡପ। କଟିକି ପୂଜାର ଯଦି କିଛି ବି ସୂଚନା ଆମେ ଦେବାକୁ ଚାହିଁବା, ରାଣୀହାଟକୁ ବାଦ ଦେଇ ହେବ ନାହିଁ, କାରଣ ଯେତିକି ପୁରୁଣା ଏ ମଣ୍ଡପ ସେତିକି ସୁନ୍ଦର ପରମ୍ପରା ୟା ସହ ଯୋଡ଼ି ହୋଇ ରହିଛି। କଟିକି ଚଳଣି ଏବଂ କଟକର ପୂଜା, କଟକର ଜୀବନଯାତ୍ରା ସହ ଯେତିକି ପରମ୍ପରା ସେତିକି ଚଳଣି, ସେତିକି ଭିନ୍ନତା। ଆଜିର ଏଇ ଯେଉଁ ପବିତ୍ର ବିଜୟା ଦଶମୀ ଅବସରରେ କେଉଁ ମଣ୍ଡପରେ ସିନ୍ଦୁର ଖେଳ ତ ପୁଣି କେଉଁଠି ଦହି ପଖାଳ, ଏବଂ ଆଉ ଗୋଟିଏ ପରମ୍ପରା ହେଉଛି ଯେ ଏକାଦଶୀ ତିଥିରେ ମାଆଙ୍କୁ ପୁଣି ନଦୀରେ ନେଇକି ବିସର୍ଜିତ କରାଯିବ। ଆଉ କିଛି ମଣ୍ଡପ ଆଜି ହିଁ ଅପରାହ୍ନରୁ ସେମାନଙ୍କର ବିସର୍ଜନ ପର୍ବ ଆରମ୍ଭ କରିବେ। ପୁଣି ଚାନ୍ଦିନୀ ଚୌକ ପୂଜା ମଣ୍ଡପ, ଯିଏ ସମସ୍ତ ଦେବାଦେବୀଙ୍କୁ ମେଲାଣି ଦେଇସାରିବା ପରେ ଦ୍ୱାଦଶୀ ତିଥିରେ, ଅର୍ଥାତ୍ ଆଜି ଦଶମୀ, କାଲି ଏକାଦଶୀ, ପରଦିନ ଦ୍ୱାଦଶୀ ଦିନ ସିଏ ବିସର୍ଜିତ ହେବେ। ଯେଉଁ ରାଣୀହାଟ ମଣ୍ଡପର କଥା କହୁଥିଲେ, ଟିକେ ଦେବୀଙ୍କର ଦର୍ଶନ ମଧ୍ୟ ଆପଣ କରିବା ଦରକାର, ଆମର ଦର୍ଶକମାନେ ମଧ୍ୟ ଦେଖିବା ଦରକାର ଯେ ରାଣୀହାଟ ପୂଜା ମଣ୍ଡପର ବିଶେଷତା ହେଲା, ରାଣୀହାଟ ଏଇ ଯେଉଁ ନାଁଟି ବହୁତ ପୁରୁଣା। କୁହାଯାଏ ଯେ ଯେତେବେଳେ ରାଜୁଡ଼ା ଅମଳ ଥିଲା, ଯେତେବେଳେ ବ୍ରିଟିଶ ଶାସନ ଥିଲା, ସେ ସମୟରେ ଏଠାରେ ବିରାଟ ବଡ଼ ହାଟ ବସୁଥିଲା ଏବଂ କଟକ ଯେଉଁ ବାଣିଜ୍ୟ ନଗରୀ ବୋଲି କୁହାଯାଏ, ସବୁଠାରୁ ବଡ଼ କାରବାରର ଅଞ୍ଚଳ ଥିଲା ଇଏ। ତେଣୁ କାରବାରୀମାନଙ୍କର ପୂଜା ଅର୍ଥ ଡେଫିନାଇଟଲି ଆମେ ଏତିକି ହିଁ କହିପାରିବା ଯେ ଏ ପୂଜାରେ ବହୁତ କିଛି ଜାକଜମକ ରହିବାଟା ସ୍ୱାଭାବିକ। କିନ୍ତୁ କଟିକିଆମାନେ ଏ ବର୍ଷ ଏତେ ସୁନ୍ଦର ଭାବରେ ସରକାରଙ୍କୁ ଏବଂ ପ୍ରଶାସନକୁ ସହଯୋଗ କରିଛନ୍ତି, ତାକୁ ବର୍ଣ୍ଣନା ମଧ୍ୟ କରିହେବ ନାହିଁ। କାରଣ ପ୍ରତ୍ୟେକ ପୂଜା ମଣ୍ଡପ ଫାଙ୍କା ରହିଛି, କେଉଁଠାରେ ବି ଭକ୍ତ ନାହାନ୍ତି। ଏବଂ ଏଇ ଯେଉଁ ରାଣୀହାଟ ପୂଜା ମଣ୍ଡପ ଦେଖୁଛନ୍ତି, ଏଇ ପୂଜା ମଣ୍ଡପ ପଛରେ ଯେଉଁ ମେଢ଼ ଲାଗୁଥିଲା ବିଗତ ବର୍ଷମାନଙ୍କରେ, ବିଶିଷ୍ଟ ଯେଉଁ ତାରକସି କାରିଗରମାନେ ଯେଉଁ ତାରକସି କାର୍ଯ୍ୟ ଲାଗି କଟକ ସହର ପ୍ରସିଦ୍ଧ, ସବୁଠାରୁ ବଡ଼ ମେଢ଼ ହେଉଛି ରାଣୀହାଟର। ଏବଂ ରାଣୀହାଟର ମେଢ଼ ଯେତେବେଳେ ଭସାଣି ଉତ୍ସବରେ ସାମିଲ ହେଇଯାଏ, ତା ପାଇଁ ଟିକେ ସ୍ୱତନ୍ତ୍ର ଜାଗା ଦରକାର ହୁଏ, କାରଣ ଏ ମେଢ଼ର ଆକାର ଏତେ ବଡ଼। କିନ୍ତୁ ଚଳିତ ବର୍ଷ ସେ ମେଢ଼ ଲାଗିନାହିଁ, ମୃଣ୍ମୟ ପ୍ରତିମାଙ୍କର ଆକାର ଛୋଟ ହୋଇଛି। ବାସ୍ ସେଇ ଯେଉଁ ତାରକସି କାର୍ଯ୍ୟର ଯେଉଁ କିଛିଟା ମାଆଙ୍କର ମୁକୁଟ ଏବଂ ଆଉ କିଛିଟା ଏମିତି ସାଜ କେବଳ ଲାଗି ହେଇଛି, ନଚେତ୍ କଟକର ଯେଉଁ ପ୍ରସିଦ୍ଧ ଜରି ମେଢ଼
ଭାବରେ ଆପଣ ଯେଉଁଭଳି ବର୍ଣ୍ଣନା କରୁଛନ୍ତି ଦେବୀ, ଆମେ ଦେଖି ମଧ୍ୟ ପାରୁଛୁ। ମେଢ଼ କୁହନ୍ତୁ, ଦେବୀଙ୍କ ମୁଣ୍ଡରେ ଯେଉଁ ମୁକୁଟ ଶୋଭା ପାଉଛି ଏବଂ ହାର ଶୋଭା ପାଉଛି, କାରିଗରୀ କଟକର ଯେଉଁ ଫିଲିଗ୍ରି ବା ତାରକସି କାରିଗରୀ ଝଲକୁଛି ବୋଲି କୁହାଯାଏ। ଅନିତା ମୋ ସହଯୋଗୀ ଭୁବନେଶ୍ୱର ପୂଜା ମଣ୍ଡପରେ ଅଛନ୍ତି। ଅନିତା, ଆପଣ କେଉଁ ଜାଗାରେ ଅଛନ୍ତି ବର୍ତ୍ତମାନ ଏବଂ କ'ଣ ବର୍ତ୍ତମାନ ଚାଲିଛି ମାଙ୍କର ପୂଜା ପଦ୍ଧତି? ଅପରାଜିତା ପୂଜା ସରିବଣି, ଯଦି ସନ୍ଧ୍ୟା ହେଇଗଲାଣି ବୋଲି କୁହାଯାଇପାରିବ, ଏବଂ କେମିତି ରହିଛି ବାତାବରଣ ଏଠି?
ସନ୍ଧ୍ୟା ସମୟ ଏବଂ ସନ୍ଧ୍ୟା ଆରତୀ ପାଇଁ ସମସ୍ତ ପ୍ରସ୍ତୁତି ଆପଣ ସିଧାସଳଖ ଦେଖୁଛନ୍ତି। ଘଣ୍ଟନାଦରେ ପ୍ରକମ୍ପିତ ହେଉଛି ଦୁର୍ଗା ପୂଜା ମଣ୍ଡପ, ଯେଉଁ ମଣ୍ଡପରେ ଶ୍ରଦ୍ଧାଳୁ ଭକ୍ତଙ୍କର ଗହଳି ପ୍ରତିବର୍ଷ ହୁଏ ମାଙ୍କ ଦର୍ଶନ ପାଇଁ। ସେହି ସ୍ଥାନରେ ରହିଛନ୍ତି ଆୟୋଜକ, ରହିଛନ୍ତି ଆୟୋଜକଙ୍କ ସଦସ୍ୟ ଏବଂ ପୂଜକ ରହିଛନ୍ତି, ତାଙ୍କୁ ନେଇକି ପୂଜାର୍ଚ୍ଚନା କରାଯାଉଛି। ଏବଂ ବର୍ତ୍ତମାନ ପୁରା ଯୋଉ ମଣ୍ଡପ ମାହୋଲ ଆପଣ ଦେଖୁଛନ୍ତି, ଘଣ୍ଟନାଦରେ ପ୍ରକମ୍ପିତ ପରିବେଶ ହେଉଛି। ମୂର୍ତ୍ତି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମାଙ୍କର ମୂର୍ତ୍ତି, ମା ଦେଖିବାକୁ କେତେ ସୁନ୍ଦର, ନୀତି ରୀତି ପୂଜା ସେ ମଧ୍ୟ ସ୍ୱତନ୍ତ୍ର। ତେଣୁକରି କୋଭିଡ କଟକଣାରେ ଯଦିଓ ସମସ୍ତେ ଆମେ ବନ୍ଧା ହୋଇଛେ, ସେଇ କଟକଣା ଭିତରେ ବି ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ଆସନ୍ତାକାଲି ଏ ଧରାପୃଷ୍ଠକୁ କହିବା ବିଦାୟ ଦେବେ। ଏବଂ ତା ପୂର୍ବରୁ ଦୃଶ୍ୟ ଆପଣ ଦେଖୁଛନ୍ତି ବିଜୟା ଦଶମୀର ଦୃଶ୍ୟ। ମାଙ୍କର ପୂଜା ସ୍ୱତନ୍ତ୍ର ରୀତିନୀତିରେ ଆୟୋଜନ କରାଯାଉଛି ଏବଂ କୁହାଯାଏ ମା ଘଣ୍ଟନାଦକୁ ଭଲ ପାଆନ୍ତି, ଧୂପ ଦୀପକୁ ଭଲ ପାଆନ୍ତି, ନୈବେଦ୍ୟକୁ ଭଲ ପାଆନ୍ତି।
ନିଶ୍ଚିତ ଭାବରେ ସନ୍ଧ୍ୟା ସମୟ ଅନିତା, ସନ୍ଧ୍ୟା ସମୟ ଏବଂ ଯେଉଁଭଳି ଭାବରେ ଢୋଲ ଏବଂ ବିଭିନ୍ନ ପ୍ରକାର ବାଜାରେ ପ୍ରକମ୍ପିତ ହେଉଛି, ଆମେ ଜାଣିପାରୁଛୁ ମାଙ୍କର ଆଳତି ହେଉଛି। ପୁଣି ଥରେ କଟକ ଫେରିବା। କଟକରେ ବର୍ତ୍ତମାନ ଦେବୀ ପ୍ରସାଦ ମଧ୍ୟ ଅଛନ୍ତି ମୋ ସାଙ୍ଗରେ। ଦେବୀ, ପ୍ରକୃତରେ ଯଦି କୁହାଯାଇପାରେ, ଯେମିତି ଆପଣ କହୁଥିଲେ, ନିଆରା ପରମ୍ପରା, ନିଆରା ଚାଲିଚଳନ କଟକିଆଙ୍କର ଏବଂ କଟକରେ ସବୁ ପୂଜା ପାର୍ବଣର, ଏବଂ ଯେତେବେଳେ ଦୁର୍ଗା ପୂଜା କଥା ଆସେ, ଆମେ ଏଇଟା ସ୍ୱତନ୍ତ୍ର ଭାବେ ବାରି ହୋଇଯାଏ। ଆପଣ ଦହି ପଖାଳ କଥା କୁହନ୍ତୁ, ମାଛ ଭୋଗ କଥା କୁହନ୍ତୁ ବା ଅନ୍ୟାନ୍ୟ ପରମ୍ପରାର କଥା। ତେଣୁ ଅନେକ ଜାଗାରେ ଆଜି ଦହି ପଖାଳ ମଧ୍ୟ ମାଙ୍କ ପାଖରେ ଲାଗି କରାଯାଇଛି ଏବଂ ଆପଣ ଅଛନ୍ତି ଯେଭଳି ଭାବରେ କହିଲେ ରାଣୀହାଟ ପୂଜା ମଣ୍ଡପରେ, ତେଣୁ ମାଙ୍କ ପାଖରେ ଲାଗିଛି ଦହି ପଖାଳ ଏବଂ ମାଛ ଭୋଗ ହେଇଛି। କିଭଳି ଭାବରେ ପ୍ରସାଦ ସେବନ କରିପାରିଛନ୍ତି ଭକ୍ତମାନେ?
ଦେଖନ୍ତୁ, ରାଣୀହାଟର ମଧ୍ୟ ବିଶେଷତା ରହିଛି ଯେ ଏଠାରେ ଦହି ପଖାଳ ଟିକିଏ ହେବ ଏବଂ କଟିକିଆଙ୍କର ବିଶ୍ୱାସ ଯେ ମା ନିଜର ବାପ ଘରକୁ ଆସିଛି 3 ଦିନ 4 ଦିନ ପାଇଁ ବୁଲିବା ଲାଗି ଏବଂ ବିଦାୟ ନେବା ପୂର୍ବରୁ ଟିକେ ପଖାଳ କଂସାରେ ହାତ ବୁଡ଼େଇବ। ଇଏ ହେଉଛି କଟିକିଆଙ୍କର ଗୋଟେ ବହୁତ ବଡ଼ ବିଶ୍ୱାସ ଏବଂ ଧାରଣା ଏବଂ ତାକୁ ଦୃଢ଼ତାର ସହିତ ସେମାନେ ପାଳନ କରନ୍ତି। ମୋର ଯେତିକି ସୂଚନା ରହିଛି, କଟକର ଖାନନଗର, କଟକର ସାଆନ୍ତ ସାହି ଏବଂ ଇଏ ହେଉଛି ରାଣୀହାଟ। ଯେଉଁ ରାଣୀହାଟରେ ଯେଉଁ ଦହି ପଖାଳ ହୁଏ ସେ ସମ୍ପର୍କରେ ଆମର ଯିଏ ମୁଖ୍ୟ ସେବାୟତ ଟିକେ ସୂଚନା ଦେବେ। ଏଇ ଯେଉଁ ଦହି ପଖାଳର ପରମ୍ପରା କେତେ ବର୍ଷ ହେଇଗଲା ଆଉ ଚଳିତ ବର୍ଷ କ'ଣ କଲେ?
ଆମର ଦହି ପଖାଳ 50 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ଦହି ପଖାଳ, କାଶ୍ମୀର ଦହି ପଖାଳ, ଯିଏକି ଫଳ, ସେଉ, ଦହି ଏସବୁ ପଡ଼ି ବହୁତ ସୁନ୍ଦର ଲାଗେ, ଭଲ ସ୍ୱାଦିଷ୍ଟ ଲାଗନ୍ତି। ଆମର କମ୍ ସେ କମ୍ 10,000 ଲୋକ ଖାଆନ୍ତି। 5 କୁଇଣ୍ଟାଲ ଚାଉଳ ପଡ଼େ, କୁଇଣ୍ଟାଲ ଭଳିଆ ଫଳ ସବୁ ପଡ଼େ, ଦହି କମ୍ ସେ କମ୍ 3 କୁଇଣ୍ଟାଲ 4 କୁଇଣ୍ଟାଲ।
ଏ ବର୍ଷ କ'ଣ କଲେ?
ଏ ବର୍ଷ କରୋନା କଟକଣା ଯୋଗୁଁ 5 କେଜି ମାତ୍ର ମାଆଙ୍କୁ ଅର୍ପଣ କରାଯାଇ ଏବେ ସାଧାରଣ ଲୋକଙ୍କୁ ସବୁ ବଣ୍ଟା
ବିଧି ରକ୍ଷା କରିଛନ୍ତି।
ବିଧି ଖାଲି ବିଧି ବିଧାନ ରକ୍ଷା କରାଯାଇଛି। ଆଉ
ଆଜି ବୋଧହୁଏ ବିସର୍ଜନ ପର୍ବ ସରିଗଲାଣି।
ଆଜି 12:30ରୁ ମାଆଙ୍କର ବିସର୍ଜନ କର୍ମ ସରିଗଲା।
ମୋତେ ଟିକେ ସେଇ ବିଷୟ କୁହନ୍ତୁ, ଆବାହନ ଆଉ ବିସର୍ଜନ ଏଇ ଯେଉଁ ପ୍ରକ୍ରିୟାଟା କ'ଣ?
ମାଆଙ୍କୁ ଆବାହନ କରାଯାଇଥିଲା ଆମର ଷଷ୍ଠୀ ଅଧିବାସ କର୍ମ ଯେଉଁଦିନ ମାଆଙ୍କୁ ଆବାହନ କରାଯାଇଥିଲା। ଷଷ୍ଠୀ ପରେ ଆମର ସପ୍ତମୀ ବିହିତ ପୂଜା, ଯେଉଁଦିନ ସପ୍ତମୀ ପୂଜା ହେଲା ସେଇଦିନ ଆମେ ମହାନଦୀ ଯାଇଥିଲୁ। କରୋନା କଟକଣା ଯୋଗୁଁ ଆମେ 5 ଜଣ ମାତ୍ର, ଜଣେ ଘଣ୍ଟ, 2 ଜଣ ବ୍ରାହ୍ମଣ, ପାଇଁ 2 ଜଣ ବ୍ରାହ୍ମଣ, ଆମର ଯେଉଁ ଏଠାରେ କର୍ମକର୍ତ୍ତା ସେ 2 ଜଣ ଯାଇଥିଲେ।
ନବପତ୍ରିକା ପ୍ରବେଶ
ଏମିତି କରି 5 ଜଣ ଆମେ ଯାଇ।
ସନ୍ଧି ପୂଜାର ରହିଥାଏ ବିଶେଷତା ଅଷ୍ଟମୀର, ଏଠି ବୋଧହୁଏ ସେ ବିଳମ୍ବିତ ରାତ୍ରିରେ ମଧ୍ୟ ହେଇଥିବ।
ଏ ବର୍ଷ ସନ୍ଧି ପୂଜା 11ଟା 25 ମିନିଟରୁ 11ଟା 55 ମିନିଟରେ ଶେଷ ହେଲା।
ମୋତେ ଆଉ ଗୋଟିଏ କଥା କୁହନ୍ତୁ, ଲୋକଙ୍କର ଯେଉଁ ଅପେକ୍ଷା ରହେ ରାଣୀହାଟ ଏବଂ ଏଠିକି ଆସିବେ ସବୁଠାରୁ ବଡ଼ ମେଢ଼, ତାକୁ ଦେଖିବେ, ମାଆଙ୍କୁ ଦର୍ଶନ କରିବେ, ଦହି ପଖାଳ ଟିକେ ଖାଇବେ, ଲୋକଙ୍କର ଭାବାବେଗ ତ ନିଶ୍ଚିତ ଆପଣ ବୁଝିପାରୁଥିବେ।
ଲୋକଙ୍କୁ ବହୁତ ଦୁଃଖ ଲାଗୁଛି ଯେ କି କରୋନା କଟକଣା ଯୋଗୁଁ ଯେଉଁ ପରଦା ପଡ଼ିଛି, ପ୍ରଶାସନଙ୍କର ନିୟମ ମାନିବାକୁ ପଡ଼ୁଛି, ବହୁତ ଲୋକ ଜନସମାଗମ ହୁଏ।
କିନ୍ତୁ ଜଗତର କଲ୍ୟାଣ ପାଇଁ କିଛି ତ ଗୋଟେ ଆପଣ ନିହାତି କାମନା କରିଥିବେ, ମାଆକୁ ଗୁହାରି କରିଥିବେ ଯେ ଲୋକଙ୍କର କେମିତି କଲ୍ୟାଣ ହେବ।
ଆମେ ସଂକଳ୍ପ ବି କରିକିରି ମାଆଙ୍କ ପାଖରେ ସଂକଳ୍ପ କରି ପ୍ରତିଜ୍ଞା କରିଛୁ, ଆଉ କେମିତି ବିଶ୍ୱରୁ ଏ କରୋନା ରୋଗ ଦୂର ହେଉ, ସମସ୍ତ ଜନବାସୀଙ୍କର ରୋଗମୁକ୍ତ ହୁଅନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆସନ୍ତା ବର୍ଷ ଯେପରି ଆମେ ପୁଣି ଦଶହରାକୁ ଜାକଜମକ ଉପରେ ପାଳନ କରିବା।
ବହୁତ ଧନ୍ୟବାଦ। ଇତିଶ୍ରୀ, ଗୋଟିଏ ସୂଚନା ଦେବା କି ମାଙ୍କୁ ଅଭୟ ବରଦାୟିନୀ ବୋଲି କୁହାଯାଏ, ଭୟମୁକ୍ତ କରନ୍ତି ସେ ଭକ୍ତମାନଙ୍କୁ ଏବଂ କଲ୍ୟାଣମୟୀ, ଜଗତର କଲ୍ୟାଣ କରନ୍ତି ଏବଂ କରୁଣାମୟୀ, କୃପାମୟୀ, ଏଇ ପ୍ରକାରର ଯେଉଁ ମାଙ୍କୁ ବନ୍ଦନା କରାଯାଏ, ମାର ଆଶିଷ ନିଶ୍ଚୟ ରହିବ। 2 ବର୍ଷ ହେଇଗଲା, ଗତ ବର୍ଷ ତ କୌଣସି ପ୍ରକାରର ସୁଯୋଗ ନଥିଲା ସାଧାରଣ ଲୋକଙ୍କ ପାଇଁ। ଚଳିତ ବର୍ଷ କଟକ ସହରର ଯେଉଁ ଶକ୍ତିପୀଠମାନଙ୍କରେ ଯାଇ ଭକ୍ତମାନେ ଦର୍ଶନ କରିପାରୁଛନ୍ତି, ମଣ୍ଡପରେ ସିନା ପର୍ଦ୍ଦା ପଡ଼ିଯାଇଛି, ବାହାରେ ଲୋକମାନେ ଟିକେ ଯିବା ଆସିବା କରିପାରୁଛନ୍ତି। ଅନ୍ତତଃ ଆସନ୍ତା ବର୍ଷକୁ ଯେମିତି ସ୍ଥିତି ସ୍ୱାଭାବିକ ହେଇଯିବ ସେ ପ୍ରକାରର ଗୋଟେ ଇଚ୍ଛା ସମସ୍ତେ ରଖୁଛନ୍ତି। କଟକ ସହରରେ 170 ପାଖାପାଖି ପୂଜା ମଣ୍ଡପ, ସବୁଠି ଯେଉଁ ବିରାଟ ବଡ଼ ଉତ୍ସବ ହୁଏ, ଧନ୍ୟବାଦ ଦିଆଯାଉଛି କଟକ ବାସିନ୍ଦାଙ୍କୁ ଯେ ସେମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି, କୋଉଠି ସେମିତି ଗହଳି ଚହଳି ନାହିଁ।
ନିଶ୍ଚିତ ଭାବରେ ଦେବୀ, ଇଏ ଏ ବର୍ଷ ମଧ୍ୟ ଗଲା ଆପଣ ଯେମିତି କହୁଛନ୍ତି, କିନ୍ତୁ ଆର ବର୍ଷକୁ ମାଙ୍କୁ ସମସ୍ତେ ମିଶିକି ପ୍ରାର୍ଥନା କରିବା ଯେ ଇଏ କରୋନା ହଟୁ ଏବଂ ପୁଣି ଥରେ ସେଇ ଯେଉଁ ଉତ୍ସାହର ସହିତ ଜାକଜମକରେ ପାଳନ କରାଯାଏ ସବୁ ଜାଗାରେ। ବର୍ତ୍ତମାନ କେବଳ କଟକ ନୁହେଁ, ସାରା ଓଡ଼ିଶାରେ ଯେମିତି ଭାବରେ ପାଳନ କରାଯାଏ, ପୁଣି ଥରେ ସେ ମାହୋଲ ଫେରି ଆସୁ, ସେ ପରିବେଶ ଫେରି ଆସୁ, ସେ ବାତାବରଣ ଫେରି ଆସୁ, ଭକ୍ତମାନେ ଟିକେ ମାଙ୍କୁ ପ୍ରାଣ ଭରି ମନ ଭରି ଦର୍ଶନ କରନ୍ତୁ, ଟିକେ ଭଲରେ ପ୍ରାର୍ଥନା କରିପାରନ୍ତୁ। ଧନ୍ୟବାଦ ଦେବୀ। ମୁଁ ପୁଣି ଅନିତାଙ୍କ ପାଖକୁ ଆସିବି ଭୁବନେଶ୍ୱର। ଅନିତା, ଆପଣ କଟକରେ କଟକିଆଙ୍କର ଯେଉଁ ଛାଣ୍ଡ କୁହାଯାଏ, ଯେଉଁ ପ୍ରକାର ପୂଜାରେ ମଧ୍ୟ ଗୋଟେ ନିଆରାପଣ ଦେଖାଯାଏ, ଦେବୀ ଆମକୁ ଟିକେ ସେ କଥା ଦେଖାଉଥିଲେ ରାଣୀହାଟ ପୂଜା ମଣ୍ଡପରୁ, ଏବଂ ଯେମିତି ମା ବାପ ଘରୁ ଶ୍ୱଶୁର ଘରକୁ ଯିବା ପୂର୍ବରୁ ପଖାଳ କଂସାରେ ହାତ ଟିକେ ବୁଡ଼େଇ ଯିବେ, ପଖାଳ ଭୋଗ ମଧ୍ୟ ଲାଗି କରାଯାଏ। ଭୁବନେଶ୍ୱରରେ ଆଜି କିଛି ସେଇଭଳି ସ୍ୱତନ୍ତ୍ରତା ଅଛି କି ପୂଜାର? ଅପରାଜିତା ପୂଜା ତ କରାଯାଏ, ଶସ୍ତ୍ର ପୂଜା ତ କରାଯାଏ, ତା ବାଦ ଅନ୍ୟ କିଛି ସ୍ୱତନ୍ତ୍ରତା ରହିଛି କି?
ନିଶ୍ଚିତ ରୂପେ, ଖାସ କରିକି ଆମେ ଭୁବନେଶ୍ୱରର ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପରିସରରେ ରହିଛୁ ଏବଂ ଆଉ କିଛି ସମୟ ପରେ ମାଙ୍କ ପାଖରେ ସିନ୍ଦୁର ଖେଳ ଏକ ସ୍ୱତନ୍ତ୍ର, ଯଦି କହିବା ସ୍ୱତନ୍ତ୍ର ନୀତି, ତାହା ଆୟୋଜନ ହେବ। ଏବଂ ମୋ ସହିତ ଯୋଡ଼ି ହେଉଛନ୍ତି ପୂଜା ମଣ୍ଡପର ଆୟୋଜକ, ଅଧିକ ଆଲୋଚନା କରିବା। ସାର୍, କିଭଳି ରହିଛି ଆୟୋଜନ? ସାର୍, କେମିତି କରୁଛନ୍ତି?
ଆମେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ଆମକୁ ଦେଇଥିଲେ ରୁଲ୍, 4 ଫୁଟ ଉଚ୍ଚତାରେ ମୂର୍ତ୍ତି ଆଉ କୋଭିଡ଼ କଟକଣା ଭିତରେ ପୂଜା କରିବାକୁ, ବିନା ଭକ୍ତ ଆଉ ବିନା ଭୋଗ ପୂଜାରେ ପୂଜା କରିବାକୁ ଆଦେଶ ହେଇଥିଲା ସରକାରଙ୍କର। ତେଣୁ ଆମେ ସେଇଆ ହିଁ ମାନିଛୁ। ଚାରିକଡ଼ ବନ୍ଦ ରହିଛି, 4 ଫୁଟର ମୂର୍ତ୍ତି ହେଇଛି। ତେଣୁ ଯେଉଁ ଲୋକଙ୍କର ମାନେ କରୋନାର ଯେଉଁ ସତର୍କତା ଅବଲମ୍ବନ କରିବା କଥା, ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଥିଲା ତାକୁ ଆମେ ମାନିବାକୁ ଚେଷ୍ଟା କରିଛୁ। କୌଣସି ଆଜି ଗୋଟେ ଦିନ, ଦଶହରା ଦିନ, ଆମର ଯେଉଁମାନେ ମାନ୍ୟବର ମେମ୍ବରମାନେ କହିଲେ ଯେ ଆମେ ଆଜି ଘଣ୍ଟା ବଜେଇବୁ, ତେଣୁ ସେଥିପାଇଁ ଟିକେ ଆଜି ଆମେ ପ୍ରଥମ ଥର ପାଇଁ 4 ଦିନ ଭିତରେ ଆଜି ସମସ୍ତେ ଆଜି ଆଳତିରେ ଭାଗ ନେଇଛନ୍ତି। ଆସନ୍ତାକାଲି ସକାଳେ 6ଟାରୁ 11ଟା ଭିତରେ ଆମକୁ ଟାଇମ୍ ଦିଆହେଇଛି ବିସର୍ଜନ କରିବା ପାଇଁ। କୁଆଖାଇରେ ମ୍ୟୁନିସିପାଲିଟି କରିଥିବା ପଣ୍ଡରେ ବିସର୍ଜନ କରାଯିବ। କୌଣସି ବାଜା ଯିବନି କି କୌଣସି ଭସାଣି ଶୋଭାଯାତ୍ରା ହେବ ନାହିଁ। ଆଉ ଆଜି ଯେଉଁ ପୂଜା ଆମର ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ହେଇନାହିଁ। ତେଣୁ ଆମେ ଆଶା କରିବା, ଯେଉଁ ଶହୀଦନଗର ଦୁର୍ଗା ପୂଜା ସମିତି ପେଜ୍ରେ ଆମେ ଯେଉଁ ଲାଇଭ୍ ଛାଡ଼ିଥିଲୁ, ପ୍ରାୟ ସମସ୍ତେ ସେଇଟାକୁ ଦେଖିଥିବେ। ଏଥର ଯଦିଓ ଭକ୍ତମାନଙ୍କର ଦୁଃଖ ସାଙ୍ଗରେ ଆମେ ବି ଦୁଃଖିତ। ତେଣୁ ଆସନ୍ତା ବର୍ଷ ଆମେ ଆଶା କରିବା ମାଆଙ୍କର ପୂର୍ଣ୍ଣ ମୂର୍ତ୍ତି ସହିତ ପୂର୍ଣ୍ଣ ଡେକୋରେସନ୍ ସମସ୍ତଙ୍କୁ ଉପଭୋଗ କରିବା। ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା। ମାଆଙ୍କ ଦୟାରୁ, ଜଗତଜନନୀ ମାଆଙ୍କ ଦୟାରୁ କରୋନା ଶୀଘ୍ର ଏଇ ପୃଥିବୀରୁ ଯାଉ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ।
ଆୟୋଜକ ଯିଏ ଅଛନ୍ତି ଦୁର୍ଗା ପୂଜା ମଣ୍ଡପ ବିଷୟରେ ଏବଂ ପୂଜା।
ନିଶ୍ଚିତ ଭାବରେ ଅନିତା, ବହୁତ ବହୁତ ଧନ୍ୟବାଦ ଦେବୀ। ଏବଂ ଯେଭଳି ଭାବରେ ଶେଷ ଯଦି ଆଜି ପୂଜା ଏବଂ ବିଜୟା ଦଶମୀ ଉପଲକ୍ଷେ ଟିକିଏ କେବଳ ମନ ଭରି ଘଣ୍ଟ ଘଣ୍ଟାରେ ମାଙ୍କୁ ଅର୍ଚ୍ଚନା କରିଦେଉଛନ୍ତି ଏବଂ ଆସନ୍ତାକାଲି ଭସାଣ ନିଶ୍ଚିତ ଭାବରେ ହେବ। ବହୁତ ବହୁତ ଧନ୍ୟବାଦ, ଆପଣ ସିଧାସଳଖ ଆମକୁ ଅଧିକ ସୂଚନା ଦେଲେ।